ନିର୍ବାଚନ ମଣ୍ଡଳୀ ଧାରପୁର ଖେଳ ପଡ଼ିଆରେ ଏକ ଦିବସୀୟ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଯଯାତି କେଶରୀ ମେମୋରିଆଲ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା କିଟ୍, ଇଷ୍ଟକୋଷ୍ଟ ରେଲୱେ, ବାଲେଶ୍ୱର, ପାରାଦୀପ ସ୍ପୋର୍ଟ ଭଲିବଲ୍ ଟିମ୍ ଯୋଗ ଦେଇଥିଲେ। ସଞ୍ଜୀବ ସେନା ମୁଖ୍ୟ ତଥା ବରିଷ୍ଠ ବିଜେପି ନେତା ସଞ୍ଜୀବ ଜେନାଙ୍କ ସଭାପତିତ୍ୱରେ ଏହି ଟୁର୍ଣ୍ଣାମେଣ୍ଟଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ସେ। ପ୍ରଥମ ମ୍ୟାଚ୍ କିଟ୍ ଓ ଇଷ୍ଟକୋଷ୍ଟ ରେଲୱେ ମଧ୍ୟରେ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ଇଷ୍ଟକୋଷ୍ଟ ରେଲୱେ ବିଜୟ ଲାଭ କରିଥିଲା। ତେବେ ଫାଇନାଲ ମ୍ୟାଚ୍ ରେଲୱେ ଓ କିଟ୍ ମଧ୍ୟରେ ଖେଳାଯାଇଥିଲା। ଚଳିତ ବର୍ଷ ଏହି ଟିମ୍ ଖୋର୍ଦ୍ଧା ରେଲୱେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଶ୍ରେଷ୍ଠ ଖେଳାଳି ଭାବରେ ଖୋର୍ଦ୍ଧା ରେଲୱେର ଶିବପ୍ରସାଦଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଥିଲା। ଜାତୀୟ ସ୍ତରର ରେଫରି ଯୋଗ ଦେଇ ଖେଳ ପରିଚାଳନା କରିଥିଲେ।
ଆମର ଏକ ଦେଢ଼ ମାସର ପ୍ରୟାସ ଥିଲା ଗୋଟେ ଖେଳ। ଆକ୍ଚୁଆଲି ଏଇ ଖେଳଟା ଦିନକୁ ଦିନ ବିଲୁପ୍ତ ହେଇଯାଉଛି। ଧାରପୁର ଯେଉଁ ପଞ୍ଚାୟତ ଅଛି, ଯେଉଁ ଧାରପୁର ଗ୍ରାମ, ଭଲି ଖେଳର ତା'ର ପରିଚୟ ସୃଷ୍ଟି ହେଇଥିଲା ଏବଂ ଭଲି ଖେଳର ଏଇଠି ଉତ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଭଲି ଖେଳ ଦିନକୁ ଦିନ ବିଲୁପ୍ତ ହେବାକୁ ବସିଥିଲା ବେଳେ ମୋର ଗୋଟେ ଇଚ୍ଛା ହେଲା, ଆମେ ସଞ୍ଜୀବ ସେନା ତରଫରୁ ଆମେ ଭାଇମାନେ ଯେଉଁମାନେ ସବୁ ଅଛନ୍ତି, ଆମେ ଗୋଟେ ଡିସ୍କସନ୍ କଲୁ ଯେ କେମିତି ଏଟାର ତାକୁ ଆମେ ଆଉ ଟିକେ ଉଜ୍ଜୀବିତ କରିବୁ ଏବଂ ଖେଳକୁ ଆଉ ଟିକେ ଇଏ କରିବୁ ଏବଂ ଲୋକମାନଙ୍କ ଭିତରେ ଏ ଖେଳ ପ୍ରତି ଯେଉଁ ଇଏଟା, ଯେଉଁ ଉତ୍ସାହଟା ସୃଷ୍ଟି କରିବା ପାଇଁ ଆମେ ଗୋଟେ ପ୍ରୟାସ କଲୁ ଏବଂ ଖେଳ ଅନୁଷ୍ଠିତ କଲୁ। ଦେଖୁଥିବେ, ସେମାନେ ନିଶ୍ଚୟ ଗୋଟେ ନ୍ୟାସନାଲ୍ ଲେବୁଲର ଖେଳ ଏଠି ପ୍ରଦର୍ଶନ ହେଉଛି। ଆପଣ ଦର୍ଶକମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନାକୁ ଜାଣିପାରୁଥିବେ, କାରଣ ଏଠିକାର ଯେଉଁ ଭଲି ଖେଳର ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ଭଲି ଖେଳ ବିଷୟରେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଜାଣିଛନ୍ତି। ସେମାନେ ଗୋଟେ ଟାଇପ୍ର ରିସର୍ଚ୍ଚ କରନ୍ତି ଏ ଖେଳ ବିଷୟରେ। ତେଣୁ ଅଧିକା କ'ଣ କହିବି, ଏ ଯେଉଁ ଜନ ସମାଗମ ହେଇଛି, ସେଥିରୁ ଆପଣ ନିଶ୍ଚୟ ଅନୁଭବ କରୁଥିବେ କେତେ ଖେଳ ପ୍ରତି ସେମାନେ ଆକର୍ଷିତ ଅଛନ୍ତି। ଆଗାମୀ ବର୍ଷ ଆମେ ଏଇଥର ତ ପ୍ରଥମ ବର୍ଷ ଆମେ ଆରମ୍ଭ କଲୁ, ଯଯାତି କେଶରୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କଲୁ। ଭାବୁଛୁ ଆଗାମୀ ଦିନରେ ଆଉ ଟିକେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବୁ ଏବଂ ନ୍ୟାସନାଲ୍ ଲେବୁଲର ଖେଳାଳିମାନେ, ଆହୁରି ଉଚ୍ଚକୋଟୀର ଖେଳାଳିମାନେ ବାହାରୁ ଆଣିବୁ, ବାହାର ପ୍ରଦେଶରୁ ଆଣିକି ଏଠି ଖେଳ ସଂଗଠନ କରିବୁ।
ଭାଷ୍ୟକାର ଭାବେ ଅମିୟ ପରିଡ଼ା ଓ ରବି ନାରାୟଣ ଜେନା ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, କାର୍ଯ୍ୟକାରୀ ସଭାପତି ଆଶୁତୋଷ ପରିଡ଼ା ଓ ଯୁବନେତା ଉମେଶ ଜେନାଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତା ଓ ବରିଷ୍ଠ କ୍ରୀଡ଼ାବିତ୍ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଯିଏ ଥିଲେ ଆମର ପୂର୍ବତନ ଖେଳାଳି ଯଯାତି କେଶରୀ ଜେନା, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏକ ରାଜ୍ୟସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏଥିରେ ବଛା ବଛା ଚାରୋଟି ଟିମ୍ କିଟ୍, ଇଷ୍ଟକୋଷ୍ଟ ରେଲୱେ, ବାଲେଶ୍ୱର ଏବଂ ପାରାଦୀପ ପୋର୍ଟର ଖେଳାଳିମାନଙ୍କୁ ନେଇ ଏକ ବନ୍ଧୁତ୍ୱ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଆରମ୍ଭ ହେଉଛି। ତେଣୁ ଏଠି ଦେଖୁଥିବେ ଆପଣ, ପ୍ରାୟ 10,000ରୁ ଅଧିକା ଲୋକ ଏ ମାଟିରେ ଏ ଭଲିବଲ୍ ଖେଳକୁ ଭଲ ପାଇଛନ୍ତି। ଆର ଆୟୋଜକ ଯିଏ ସଞ୍ଜୀବ ସେନାର, ଯିଏ ସଞ୍ଜୀବ ଜେନା, ଯିଏ ଯୁବ ନେତା, ଯୁବ ସଂଗଠକ, ଏପରି ଏକ ପ୍ରୟାସକୁ ଏକ ଅଞ୍ଚଳର ଯୁବକମାନେ ବହୁତ ପ୍ରଶଂସା କରିଛନ୍ତି ଏବଂ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ଏଥିରେ ଆପଣଙ୍କର ଓଡ଼ିଶାର କିଟ୍ ଟିମ୍ ଅଛି, ଇଷ୍ଟକୋଷ୍ଟ ରେଲୱେ ଅଛି, ପାରାଦୀପ ପୋର୍ଟ ଅଛି ଏବଂ ବାଲେଶ୍ୱର ଏପି ସିକ୍ସର ଅଛନ୍ତି। ଓଡ଼ିଶା ଏବଂ ଓଡ଼ିଶାର ବାହାର ଖେଳାଳିମାନେ ମଧ୍ୟ ଏଥିରେ ଅଛନ୍ତି। ଭାବରେ ଇଏ ଧାରପୁର ମାଟିର ବାସ୍ନାରେ ଅଛି ଭଲିବଲ୍ ଖେଳର ଗନ୍ଧ। ତେଣୁ ୟାକୁ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଭଲିବଲ୍ ଏବଂ ପ୍ରଚାର ଏବଂ ପ୍ରସାର ପାଇଁ ଏ ଉଦ୍ୟମ ସଞ୍ଜୀବ ସେନାକୁ ଏ ଅଞ୍ଚଳବାସୀ ବହୁତ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଏପରି ଆୟୋଜନ କରିଥିବାରୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଆଯାଇଛି।
ଏହି ପ୍ରତିଯୋଗିତାକୁ ଦେଖିବା ପାଇଁ ଜିଲ୍ଲାରୁ 10,000ରୁ ଉର୍ଦ୍ଧ୍ୱ ଭଲିବଲ୍ ପ୍ରେମୀ ଯୋଗଦେଇ ଖେଳକୁ ଉପଭୋଗ କରିଥିଲେ। Bureau report, news X Odia.